ଗିରିଶ ଭାଇ ଅପେକ୍ଷା କରିଛି, ବହୁତ ଖୁସି ଲାଗିବ। ଆଉ ଖାଇବେ ଦହିବରା, ଜିଙ୍ଗାଲାଲା ଦହିବରା। ଅନେକ ଜାଗାରେ ଖାଉଥିବେ, ଏଠି ବି ଆସନ୍ତୁ ଖାଇବା ପାଇଁ ଜିଙ୍ଗାଲାଲା ଦହିବରା। ହସି ହସି ଖାଇବେ, ଖୁସି ଖୁସି ଖାଇ।
ଟେଷ୍ଟ ପୁରା ନିଆରା। ଯିଏ ଥରେ ଖାଇଛି ସେ ଭୁଲି ପାରିବନି, ସେ ସେମିତି ଆସିବ ଏଇଠି ଖାଇବା ପାଇଁ, ଥରେ ଏଇଠି ଯିଏ ଖାଇଛି।
ଅଲଗା ଦୋକାନ ଅଛି, ସେଠିକି ଯିବାକୁ ଇଚ୍ଛା ହଉନି। କ'ଣ ପାଇଁ? ଭାଇଙ୍କର ସବୁବେଳେ ବେଷ୍ଟ। ଭାଇଙ୍କର ଇଡ଼ଲି ସବୁଠୁ ନରମ, ବରା ସବୁଠୁ ବଢ଼ିଆ, ଦହିବରା ସବୁଠୁ ବେଷ୍ଟ। ଆଉ ୟାଠୁ ଭଲ ଆପଣ କେଉଁଠି ପାଇବେନି।
100ରୁ 100 ଏଇଟା। ଆମେ କମ୍ପଲସରି ସବୁଦିନ ତ ଆଉ ଭଲ ହେଇଥିଲା, ସବୁଦିନ ଖାଇଯାଆନ୍ତୁ। ଗୋଟେ ଲୋକଙ୍କ ପାଖରେ 4 ବର୍ଷ 5 ବର୍ଷ ଖାଉଛୁ।
10ରୁ 10 ଦେବା ପାଇଁ ଇଣ୍ଟରେଷ୍ଟ। 10ରୁ ପ୍ଲସ୍ ହେଲେ ବି ଦେଇଦେବି, 10ରୁ 10। ବ୍ୟବହାର ବହୁତ ବଢ଼ିଆ, ଗୋଟେ ଜିନିଷ ବହୁତ ବଢ଼ିଆ।
ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ପାହାଳରେ। ତ ପାହାଳ କହିବାକୁ ଗଲେ ଆପଣମାନେ କାହାକୁ ବୁଝେଇଥାନ୍ତି, ମାନେ ରସଗୋଲା ଯାହା ରହୁଛି ଆମର ଫେମସ୍ ପାହାଳରେ। ଯିଏ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖା ରହୁଛି ଆମର ମାଟି ହାଣ୍ଡି ଦହିବରା। ତ ମୁଁ ବହୁତ ମାନେ ପୂର୍ବରୁ ଶୁଣି ଆସିଛି, ମୋ ସାଙ୍ଗମାନେ ବି କହିଛନ୍ତି ଯେ ମାଟି ହାଣ୍ଡି ଦହିବରା ଟିକେ ଟେଷ୍ଟ କହିବାକୁ ଗଲେ ଅଲଗା ପ୍ରକାର ଟେଷ୍ଟ। ମାଟି ହାଣ୍ଡିରେ ଯାହା ଆପଣମାନେ ସର୍ଭ କରିବେ ତାର ଅଲଗା ପ୍ରକାର ଟେଷ୍ଟ। ଆଉ ମୁଁ କେବେ ବି ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି। ଆଉ କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ଆଜି ଆପଣମାନଙ୍କୁ ସ୍ୱତନ୍ତ୍ର ଭାବେ ରିଭ୍ୟୁ ଦେବି ଏବଂ ଟେଷ୍ଟ କରି ଜଣେଇବି। ଆଉ ଯଦି ଟିକେ ଲାଇକ୍ ଏବଂ ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା, ଆଜି ଆମେ ପାହାଳରେ ମାଟି ହାଣ୍ଡି ଦହିବରା ଟେଷ୍ଟ କରିବା। ତ
ନମସ୍କାର, ମୋ ନାଁ ପ୍ରଭାକର ସାହୁ, ମୋତେ ଗିରିଶ ଭାଇ ବୋଲି ଡାକନ୍ତି। କରୁଛନ୍ତି ଦୁନିଆରେ ସମସ୍ତେ, ଯାହାକୁ ଦେଖି ସମସ୍ତେ ଷ୍ଟ୍ରଗଲ୍ କରି କରି ହିଁ ଆସୁଛନ୍ତି। ମୁଁ ମୋ କଥା କହିବି, ପିଲାଟି ବେଳୁ ଅତି ଗରିବ ଶ୍ରେଣୀରୁ ଆସିଛି। ନିଜ ପାଠ ପଢ଼ିବା ସହିତ ଛୋଟବେଳୁ ଦୋକାନ ବି କରି କରି ଆସିଛି। ପ୍ରକାର ତାଡ଼ନା ଯେଉଁଟାକି ଯେଉଁମାନେ ଦେଖୁଥିବେ, ଯେଉଁମାନେ ଅନୁଭବ କରିଥିବେ, ସେମାନେ କହିପାରିବେ ନାଇଁ ବାହାର ସହରରେ କେଉଁ ଭଳି ଅସୁବିଧା। ପାଠପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତା ଭିତରେ ଚାକିରି କରିବା ଉଦ୍ଦେଶ୍ୟରେ ବହୁତ ବହୁତ କ୍ଷେତ୍ରରେ ମୁଁ ବି ଯାଇଛି, ବାହାରକୁ ଯାଇଛି, ବାଙ୍ଗାଲୋର ଭଳି ସହରକୁ ଯାଇଛି, ସେଠି ଚାକିରି ବି କରିଛି। ନାନାଦି ପ୍ରକାର ତାଡ଼ନା ଯେଉଁଟାକି ଯେଉଁମାନେ ଦେଖୁଥିବେ, ଯେଉଁମାନେ ଅନୁଭବ କରିଥିବେ, ସେମାନେ କହିପାରିବେ ନାଇଁ ବାହାର ସହରରେ କେଉଁ ଭଳି ଅସୁବିଧା। ଠିକ୍ଠାକ୍ ଚାଲିଥିଲା, ସେଇଥିରେ ମୋ ପରିବାର ମୁଁ ଚଳିଯାଉଥିଲା। କୋଭିଡ଼ରେ ଆସିଲା ପରଠୁ ଆଜ୍ଞା ସବୁ ଓଲଟପାଲଟ ହେଇଗଲା। କୋଭିଡ଼ରେ ପଶିଗଲା ପରେ।
ମୁଁ ଏଠୁ 4-5 ବର୍ଷ ଏଠି ଖାଉଛି। ପୁରା ଘରେ ଯେମିତି ତିଆରି କଲା ବେଳେ ଯେମିତି ଲାଗିବ, ସେମିତି ଟେଷ୍ଟ ଲାଗିବ। ଆଉ ତାଙ୍କ ପଇସା ସବୁଠୁ କମ୍ କମ୍ପାରେଟିଭ୍, ଟେଷ୍ଟ ବି ଭଲ। ଆଉ ସେମିତି ମାନେ ନାହିଁ ଜଣେ କିଏ ଅଛି, ପଇସା ନାହିଁ, ଚେଞ୍ଜ ନାହିଁ, ଆଙ୍କ ଭଳିଆ ହୃଦୟ ଲୋକ ମିଳିବ।
ଟେଷ୍ଟ ଲାଗୁଛି ମାଟି ହାଣ୍ଡି?
ଟେଷ୍ଟ ବଢ଼ିଆ ଲାଗୁଛି ଭାଇ। ମାଟି ହାଣ୍ଡି ତ ସତ ନାଇଁ, ଏଠି ୟା ଭିତରେ, ଏରିଆ ଭିତରେ ଆଉ ୟାଠୁ ଭଲ କେଉଁଠି ପାଇବେନି। ଯେତିକି ପ୍ରକାର ଇନଗ୍ରେଡ଼ିଏଣ୍ଟ ସବୁ ପଡ଼ୁଛି, ସବୁଠୁ ବେଷ୍ଟ ଟେଷ୍ଟ ଏଇଠି ଲାଗୁଛି। ଅଲଗା ଦୋକାନ ଅଛି, ସେଠିକି ଯିବାକୁ ଇଚ୍ଛା ହଉନି। କ'ଣ ପାଇଁ? ଭାଇଙ୍କର ସବୁବେଳେ ବେଷ୍ଟ ଭାଇଙ୍କର ଏଇଠି।
ଟେଷ୍ଟ ଅଛି। ଆଉ 30 ରୁପିସ୍ରେ ତାଙ୍କର କ୍ୱାଣ୍ଟିଟି ବହୁତ ବଢ଼ିଆ। ଆପଣ ଫୁଲ୍ ପ୍ଲେଟ୍ 50ରେ ଖାଇବେ, ଆପଣଙ୍କ ମାନେ ଜଣେ ଖାଇପାରିବନି ଠିକ୍ସେ। 30 ରୁପିସ୍ରେ ହାଫ୍ଟା ଆପଣ କ୍ଲିୟରଲି ଜଣେ ଆରାମରେ ଖାଇପାରିବ। ଫୁଲ୍ଟା 50 ରୁପିସ୍ ରହୁଛି, ବଟ୍ ଜଣେ ପାଇଁକି ଠିକ୍ ନୁହେଁ, ଦୁଇ ଜଣ ଆରାମରେ ଖାଇପାରିବେ ଫୁଲ୍ଟା। କି ତାଙ୍କ ଆଖପାଖରେ ଦୁଇଟା କମ୍ପିଟେଟର୍ ବି ତାଙ୍କର ଅଛନ୍ତି, ଯେଉଁଟାକି ସେମାନେ ଛିଡ଼ା ହେଇଥିବେ, ବଟ୍ ତାଙ୍କର 11ଟା 11:30ରୁ କମ୍ପ୍ଲିଟ୍ ଦହିବରା।
ରେଟିଂ ଜାଲେ କେତେ ଦେବେ?
ରେଟିଂ 10ରୁ 10 ଦେବା ପାଇଁ ଇଣ୍ଟରେଷ୍ଟେଡ଼। 10ରୁ ପ୍ଲସ୍ ହେଲେ ବି ଦେଇଦେବି, 10ରୁ 10। ବ୍ୟବହାର ବହୁତ ବଢ଼ିଆ।
ହେଲା, ମୁଁ ଦୋଷ ଦେଉନି କାହାରିକି। ଦୋଷ ମୋର ଥାଇପାରେ ଯେ ମୁଁ ବୋଧେ ଭଲ ପାଠ ପଢ଼ିପାରିଲିନି, ଆଉ ମୁଁ ଯେଉଁଟା ଆଶା ରଖିଥିଲି ସେଇଟା ହେଇପାରିଲିନି।
ପୁଣି ଦେଖିଲି ଯେଉଁମାନେ କୋଭିଡ଼ରେ ବାହାରେ ଥିଲେ ସବୁ ଘରକୁ ଆସିଲେ। କିଛି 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 ନୂଆ ସେମିତି ଯେଉଁ ରୋଡ଼ରେ ଯଦି 10ଟା ଦହିବରା ଦୋକାନ ଥିଲା, ଏବେ ଯେତେବେଳେ ହେଇଗଲାଣି 30ଟା ହେଇଗଲାଣି। ପୁଣି ସେଥିରେ କମ୍ପିଟିସନ୍ ମାର୍କେଟ ହେଇଗଲା। ବଞ୍ଚିବା ସେଇ ଲୋକ ସେଇମାନେ ଖାଇବେ। ଯେତେବେଳେ ବ୍ୟବସାୟ ଠିକ୍ ସେ ନହେଲା, ପୁଣି ଚଳିବୁ କେମିତି? ସେଇଥିରେ ମୁଁ କହିଲି ନାଇଁ, ଚିନ୍ତା କଲେ କିଛି ଗୋଟେ ନୂଆ କରିବା। କୋଭିଡ଼ ପରେ ପରେ ମୁଁ ନୂଆ ଚିନ୍ତା କରିକି ନାଇଁ, ଏଇ ମାଟି ହାଣ୍ଡିଟା ଆରମ୍ଭ କରିବି ବୋଲି ଭାବିଲି। ଭଗବାନ ଦୟାରୁ ସେଇଟା ସଫଳତାର ସହ ଚାଲିଛି। ଲୋକଙ୍କର ଏତେ ଭଲ ପାଇବା ଶ୍ରେୟ ଦେଇଛନ୍ତି। ଗୋଟେ ମୁଁ ପ୍ରଭାକର ସାହୁ ଗିରିଶ ବୋଲି ଗାଁ ଲୋକ ଜାଣିଥିବେ, ଆଜି ଗିରିଶ ଭାଇ ବୋଲି ପ୍ରାୟ ଯେଉଁମାନେ ଖାଉଛନ୍ତି ସେମାନଙ୍କ ନାଁରେ ପରିଚିତ। ଦ୍ୱିତୀୟ ଆଉ ଗୋଟେ କଥା କହିବି, ମୋତେ ବେଶୀ ଖୁସି ଲାଗୁଛି ଯେ ଗୋଟେ ପ୍ରଥମ କରି ଆରମ୍ଭ କରିଥିଲି ଗୋଟେ ନୂଆ ସେଟଅପ୍ ମାଟି ହାଣ୍ଡି ଦହିବରା, ଯେଉଁଥିଲାଗି ଆପଣ ମୋତେ ଆଜି ପଚାରୁଛନ୍ତି, ମୁଁ ଆଜି କିଛି ସମୟ ବାହାର କରି ଆପଣଙ୍କ ସହିତ କଥା ହେଇପାରୁଛି।
କହିହେବନି, ଆପଣ ଫିଲ୍ କରିବେ। ଠିକ୍ ସବୁଠୁ ଅଧିକା କେତେ ଅଛି? 10, 100।
ଧନ୍ୟବାଦ।
ଗୋଟେ ସ୍ମେଲ୍ ଅଲଗା ପ୍ରକାର ଆସୁଛି। ସେ ସ୍ମେଲ୍ଟା କ'ଣ ଆଟ୍ରାକ୍ଟ କରୁଛି ମଣିଷକୁ କି ହଁ, ଏଇଠି ଟେଷ୍ଟଟା ବି ଆସୁଛି, ସ୍ମେଲ୍ ବି ଆସୁଛି, ଖାଇବାକୁ ଭଲ ଲାଗୁଛି। ଯେଉଁଟା ନିଜକୁ ଭଲ ଲାଗିବ, ଯେଉଁଟା ମଜା ଲାଗୁଛି, ସେଇଟା କରିବା ସବୁବେଳେ।
ହେଲେ କେତେ? 10?
10ରୁ 10 ଦିଆ ହବ ଭାଇ।
ବହୁଳ ମାତ୍ରାରେ ଆସନ୍ତୁ। ଗିରିଶ ଭାଇ ଏଠି ଅଛି ପାହାଳ ମାଟିହାଣ୍ଡି ଦହିବରା। ଲୋକେସନ୍ କହିବାକୁ ଗଲେ ଆମର ରେନଲ୍ଟ କିଆ ସୋରୁମ୍ ବା ଆମର ଖାସ୍ କରି ବେନେଲି ସୋରୁମ୍ ସାମ୍ନାରେ ମୁଁ ଛିଡ଼ା ହେଉଛି। ଏଠି ସକାଳୁ 8:30ରୁ 12ଟାରୁ 1 ପର୍ଯ୍ୟନ୍ତ ଏଠି ରହୁଛି। ଆପଣ ଆସନ୍ତୁ, ଏଠି ଗିରିଶ ଭାଇ ଅପେକ୍ଷା କରିଛି, ବହୁତ ଖୁସି ଲାଗିବ। ଆଉ ଖାଇବେ ଦହିବରା, ଜିଙ୍ଗାଲାଲା ଦହିବରା। ଅନେକ ଜାଗାରେ ଖାଉଥିବେ, ଏଠି ବି ଆସନ୍ତୁ ଖାଇବା ପାଇଁ ଜିଙ୍ଗାଲାଲା ଦହିବରା। ହସି ହସି ଖାଇବେ, ଖୁସି ଖୁସି ଖାଇ କହିଯିବେ, କହି ଜିଙ୍ଗାଲାଲା ଦହିବରା। ଜୟ ଜଗନ୍ନାଥ, ଜୟ ସୀତାରାମ। ରଖ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆସିଗଲା ଜିଙ୍ଗାବାଲା, ମାନେ ଜିଙ୍ଗାଲାଲା ଦହିବରା ଆସିଗଲା। ମାନେ ଦେଖିପାରୁଥିବେ, ଏଇଟା ତାଙ୍କ ରହୁଛି ଫୁଲ୍ ପ୍ଲେଟ୍। ଟେଷ୍ଟ କରିକି ଆପଣମାନେ ଜଣେଇବେ। ଆଉ ଟେଷ୍ଟ ଭାଇ ଟିକେ ଡିଫରେଣ୍ଟ ରହୁଛି। ଯେମିତି ଆପଣ ନର୍ମାଲ ଦହିବରା ଖାଇଥିବେ, ତ ଏଠି ଆପଣମାନେ ଟିକେ ୟୁନିକ୍ ଷ୍ଟାଇଲ୍ ଦହିବରା ମୋତେ ଲାଗେ। କିନ୍ତୁ ମୁଁ କହିବାକୁ ଗଲେ ମୁଁ ଏଇଟା ପ୍ରଥମ ଥର ପାଇଁ ମୁଁ ଖାଉଛି ମାଟି ହାଣ୍ଡି ଦହିବରା। ମୋତେ ଭାଇ ଟିକେ ୟୁନିକ୍ ଟାଇପ୍ର ଲାଗୁଛି। ସ୍ପେସିଆଲି କହିବାକୁ ଗଲେ ତାଙ୍କର ଆଳୁଦମଟା ପୁରା ଅଲଗା ପ୍ରକାର ଲାଗୁଛି। ବରାଟା ଛୋଟ ସାଇଜ୍, ଆପଣମାନେ ଦେଖିପାରୁଥିବେ। ପାଟିକି ଗଲାବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ଛୋଟ ସାଇଜ୍ କି ଯେମିତି ରହୁଛି ଆମ ପାଟି ଯେମିତି ଛୋଟ ସାଇଜ୍, ବରାଟା ପୁରା ଗଲାବେଳକୁ ପୁରା ଆଉ ଅସୁବିଧା କିଛି ନାହିଁ। ଦେଖନ୍ତୁ, 50 ଟଙ୍କା ଦେଉଛନ୍ତି, ଫୁଲ୍ଟା ଦେଉଛନ୍ତି। ଓଭରାଲ୍ ପୁରା ପେଟ ଫୁଲ୍ ହେଇକି ଆପଣ ପୁରା ଖାଇ ଯାଇପାରିବେ। ଗୋଟେ ତାଙ୍କର ରହୁଛି ୟୁନିକ୍ ଷ୍ଟାଇଲ୍। ଭାଇଙ୍କର ବ୍ୟବହାରଟା ପୁରା ଅଲଗା ପ୍ରକାର ଲାଗିବ। ଆପଣମାନେ ଆସିବେ ଥରେ କେବେ ଯଦି ଆସିବେ ଯଦି ପାହାଡ଼ ଆଡ଼େ, ତ କଟକ ଆଣ୍ଡ ଭୁବନେଶ୍ୱର ପୁରା ରୋଡ଼ ପୁରା ଲାଗିଛି ଆମର ପାହାଡ଼କୁ। ତ ଭାଇ ଯେମିତି କହିଲା, ଆମର ଏଇଟା ହେଉଛି ବେନେଲି ସୋରୁମ୍, ତା ଫ୍ରଣ୍ଟରେ ହିଁ ଭାଇଙ୍କର ଦୋକାନ। ଆଉ ଟେଷ୍ଟ ହିସାବରେ ଓଭରାଲ୍ ମୋତେ ତ ବଢ଼ିଆ ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ଏବଂ ଭାଇଙ୍କର ଷ୍ଟ୍ରଗଲ୍ ବିଷୟରେ ମାନେ ମୁଁ ଶୁଣିଲି କାହାଣୀ, ମାନେ ମୋ ରୁମ ପୁରା ଟାଙ୍ଗୁରି ଉଠିଲା ଭାଇଙ୍କର। ଆଉ ଆଜି ପାଇଁ ଗୋଟେ ଏଇ ଛୋଟିଆ ଭିଡ଼ିଓ ଥିଲା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ସପୋର୍ଟ ଏବଂ ଭଲ ପାଇବା ଦେଇଥିଲେ, ତ ପ୍ଲିଜ୍ ଏଇ ଭିଡ଼ିଓରେ ବି ସେମିତି ସପୋର୍ଟ ଏବଂ ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କର ଭଲ ପାଇବା ହିଁ ମୁଁ ସେତିକି ଉପରକୁ ଯାଇପାରିବି। କମେଣ୍ଟ ଜରିଆରେ ମୋତେ କୁହନ୍ତୁ କ'ଣ ଭୁଲ ଅଛି। ଆଉ ଯଦି ଆଜି ପାଇଁ ଏତିକି ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା। ଆଉ ଯଦି ଭଲ ଲାଗିବ ତ ଭାଇ ପାଇଁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।